ରାଜ୍ୟ ସରକାର ତରଫରୁ ଏବେ ଘୋଷଣା କରାଗଲା ଯେ ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ମାନଙ୍କର କି ଚାଷଟା କ୍ଷତି ହେଇଛେ, ଆପଣଙ୍କର ଧାନ ଚାଷ ହଉ, କପା ଚାଷ ହଉ, ମକା, ତାପରେ ଗଲା ସରି ଆପଣଙ୍କର ଯେନ୍ ମାଣ୍ଡିଆ ଚାଷ ହଉ, ଏନ୍ତା ଯେତେ ବି ଆପଣମାନେ କଞ୍ଚା ପନିପରିବା ଠାରୁ ଯେତେ ବି ଚାଷ କରିଛନ୍, ତ ଯେନ୍ ଚାଷ ମାନେ କି ଆପଣ ଇ ଯେନ୍ ବାତ୍ୟା ଲାଗି କ୍ଷୟକ୍ଷତି ହେଇଯାଇଛେ, ତ ସେଥିର୍ଲାଗି କାଁ କରିବେ, ଭରଣ ପୋଷଣ ଆପଣଙ୍କ କ୍ଷତିପୂରଣ ଆପଣଙ୍କ ରାଜ୍ୟ ସରକାର ପ୍ରଦାନ କରିବେ। ତ ସେଥିଲାଗି ଆପଣମାନେ କେନ୍ କେନ୍ ସବୁ କାମ ମାନେ କରିବା କଥା, ସେସବୁ ଡିଟେଲଟା ମୁଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ଗୋଟେ କହିବି। ଯେନ୍ଟାକି ଦେଖନ୍, ଆମର ଯେତେ ବି ଚାଷୀମାନେ କ୍ଷତି ହେଇଛେ, ଯେନ୍ମାନେ ତ ଫସଲ ବୀମା ଇନ୍ସୁରାନ୍ସ କରିଛନ୍, ସେମାନେ ତ ଅଲରେଡ଼ି କ୍ଲାଇମ୍ କରି ସାରିଛନ୍ ନା, ଯେନ୍ଟାକି ଟୋଲ୍ ଫ୍ରି ନମ୍ବରକେ। ଆଉ ସେ ଟୋଲ୍ ଫ୍ରି ନମ୍ବର ବି ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଥିଲୁ, ଆପଣଙ୍କର ଫସଲ ବୀମା ଯଦି କରିଛନ୍ ବୋଲେ 1447 କି ଆପଣ କଲ୍ କରନ୍ ଆର୍ କମ୍ପ୍ଲେନ୍ କରନ୍ ବୋଲିଥିଲୁ, ଯେନ୍ଟାକି ସକାଳ 8ଟାରୁ ରାତି 8ଟା ପତେ ଆପଣ କଥା ହେଇପାରିବେ ଆଜ୍ଞା। ତ ସେ ଟାଇମ୍ରେ ଆପଣମାନେ କଲ୍ ବି କରିଛନ୍ ଆଉ ସେ ବିଷୟରେ ବି ଆମେ ଭିଡ଼ିଓରେ ବି ପ୍ରଚାର କରିଛୁଁ। ଆର୍ ଗୋଟେ କଥା ଦେଖନ୍, ଏବେ ଯେତ୍କି ବି ଆମ ଚାଷୀମାନଙ୍କ ଧାନଟା କ୍ଷତି ହେଇଛେ, ପ୍ରାୟତଃ ଷ୍ଟାଣ୍ଡିଂ ଟାଇମ୍ ମାନେ ଆପଣଙ୍କର ଧାନଟା ଅମଲ କରବାର ବାକି ଥିଲା, ତ ସେ ଟାଇମ୍ରେ ହିଁ ଆପଣଙ୍କର ଧାନଟା ଖରାପ ହେଇଛେ, ମାନେ କାଟବା ଖାଲି ବତରିଆ ବାକି ଥିଲା। ତ ସେ ଜାଗାରେ ଏବେ ରାଜ୍ୟ ସରକାର ତରଫରୁ ଆପଣ କ୍ଷତିପୂରଣ ପ୍ରଦାନ କରାଯିବା। କିନ୍ତୁ କେତେ ଟଙ୍କା ରାଜ୍ୟ ସରକାର ଦେବେ, ସେ ଡିଟେଲଟା ସରକାର ତରଫରୁ କିଛି ନେଇ କହିବା। କିନ୍ତୁ ଏତ୍କି ଡିଟେଲ କୁହାଯାଉଛେ, ଯେତ୍କି ବି ଆମ ଚାଷୀମାନଙ୍କ ଧାନଟା କ୍ଷତି ହେଇଛେ, ସେସବୁ ଆକଳନ କରବାର ଦାୟିତ୍ୱ ହେଉଛେ ଆପଣଙ୍କର ଗାଁର ଯେନ୍ VW ରହୁଛନ୍, ଆପଣ ସେମାନେ ହିଁ ଆକଳନ କରିବେ। ଆଉ ରିପୋର୍ଟ କେନ୍ ମାନେ ଦେବେ? ଆପଣଙ୍କର ଜିଲ୍ଲାପାଳ ଯେନ୍ ଜିଲ୍ଲାରେ ରହୁଛନ୍, ଆପଣଙ୍କ ଜିଲ୍ଲାପାଳ କାଁ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ସେମାନେ ରିକମେଣ୍ଡ ନୋଟିସଟା ଦେବେ ଯେ ଆମର ଜିଲ୍ଲାରେ ଏତ୍କି କ୍ଷୟକ୍ଷତି ହେଇଛେ, ସେ ହିସାବରେ ଆମକେ ପଇସା ଦିଅ ବୋଲିକରି। ତ କାଣା ହେସି ଆଜ୍ଞା ଦେଖନ୍, ଯେତେବେଲେ ସରକାରଟା ପଇସାଟା ପ୍ରଦାନ କରସନ୍, ପ୍ରତ୍ୟେକ VW ମାନଙ୍କର କାମ ହଉଛେ ଆପଣଙ୍କର ଫିଲ୍ଡକେ ଯିବେ, ଆପଣଙ୍କର ଜମିକେ ଯିବେ ଯେ ପ୍ରକୃତିରେ ଆପଣ ଯେନ୍ ଦେଖୁଛନ୍ ସ୍କ୍ରିନ୍ରେ ଫଟୋରେ, ଏଇଭଳିଆ ଯଦି ଆପଣଙ୍କର ଧାନଟା ପଡ଼ିଛେ, ପ୍ରକୃତିରେ ଆପଣ କେତେ ହେକ୍ଟର ପଡ଼ିଛେ, କାଁ ଥିଲା କାରଣ ଲାଗି ପଡ଼ିଛେ, ଆଗରୁ ଆପଣଙ୍କର ଯେନ୍ ଜମିରେ ଧାନଟା କରିଥିଲେ DTH ଲାଗି କରି ଭାଲି ପଡ଼ିଛେ କିମ୍ବା ଇ ବର୍ଷା ହେଲା ପରେ ପଡ଼ିଛେ କି ପଡ଼ିକର ଆପଣଙ୍କର ଧାନଟା ଗଜା ଭାଲି ହେଇଛେ, ଏସବୁ ଡିଟେଲ ଚେକ୍ କରବାର ଦାୟିତ୍ୱ ହଉଛେ ଆପଣଙ୍କର ଯେନ୍ ଅଞ୍ଚଳର VW ଆଜ୍ଞା ମାନଙ୍କର। ତ ସେମାନେ କାଁ କରିବେ, ଆପଣଙ୍କର ସବୁ ଡିଟେଲଟା ଟେକ୍ନିକ୍ କରି ଚେକ୍ କରିବେ। ଚେକ୍ କରି ସାରିଲା ପରେ GPRS ଫଟୋଟେ ଆପଣକେ ଅପଲୋଡ଼ କରିବେ। ଆସନ୍, ମୁଇଁ ଦେଖେଇ ଦଉଛେ GPRS photo କେନ୍ତା ଅପଲୋଡ଼ କରାଯାଇସି। ଏଇଟା ହଉଛେ GPRS photo, ଯେନ୍ଟାକି ଆପଣଙ୍କର ଇ ଜାଗାରେ ଆପଣ ଆଡ୍ରେସ୍ ସବୁ ଡିଟେଲଟା ଲେଖିଥିବା। ଆଉ ଏଇଟା ଯେନ୍ଟାକି ସବୁ ଡିଟେଲଟା ଦେଖାବା, ଯେନ୍ଟାକି ଆମ ଗାଁଟା, ଆମ ଘରଟା ମୁଇଁ କରିଥିଲି। ଆଉ ଯେନ୍ଟାକି ଦେଖୁନ୍, ଇନେ 29/10/2025 ତାର ଡେଟ୍ ଅଛେ, ଯେନ୍ ଟାଇମ୍ ଅଛେ। ତ ସେ ଟାଇମ୍ରେ ଦେଖୁନ୍, ଆମରଟା ନିଜରଟା କରିଥିଲି, ଯେନ୍ଟାକି ଦେଖୁନ୍, ଆମର ଧାନ ମାନେ ବି ଇ ଭଳିଆ ଗଜା ହେଇଯାଇଛେ। ତ ଇ ସବୁ ଡିଟେଲଟା ଯେନ୍ଟାକି ଆପଣଙ୍କର VW ମାନେ କରବେ, ଚେକ୍ ଚାକ୍ କରବେ ଆଜ୍ଞା। ଆସନ୍, ଆଉ ଟିକେ ମୁଇଁ ଭିଡ଼ିଓ ଫୁଟେଜ୍ ବି ଦେଖେଇ ଦଉଛେ, କେନ୍ତା ସେ ଭିଡ଼ିଓ ଫୁଟେଜ୍ ବି ରେକର୍ଡ଼ିଂ କରାଯାଇସି। ସରି ଆଜ୍ଞା, ମୋର୍ ପାଖେ ସେ ଭିଡ଼ିଓ ଫୁଟେଜଟା ନାଇଁ ନା ଏବେ, ତ ଡିଲେଟ୍ ହେଇଯାଇଛେ ମୋବାଇଲରେ। ତ ମେନ୍ କଥା ହେଲା, ଯଦି ଆପଣ ଏଇ ଭଳିଆ ସବୁ ଡିଟେଲରେ ଆପଣଙ୍କର ଦେଖିପାରିଲେ, ଯେନ୍ଟାକି ଆପଣ ସ୍କ୍ରିନ୍ ସାମ୍ନାରେ ଯେ ଆପଣଙ୍କର ଏଇ ଭଳିଆ GPRS tracking କରାଯିବା। ପହିଲା GPRS ଫଟୋର ଆପଣ ଡିଟେଲଟା ଇନେ ଲେଖବା, ଚାଷୀ ଜଣକଟା ଇନେ ଠିଆ ଉଠବେ, ଠିଆ ଉଠିଲା ପରେ ଆପଣଙ୍କର ଫଟୋଟା ଆପଣ କରିବେ। ତାପରେ VW ମାନଙ୍କର କାମ କାଣା ରହିବା ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ନେବେ। ତାପରେ ଗଲା ଆପଣଙ୍କର ଯାହା ରହୁଛି ଆଧାର କାର୍ଡ଼, ଆପଣଙ୍କର ଜମିର ଯେନ୍ ଜାଗାର କ୍ଷତି ହେଇଛେ ସେନର ଜମି ପଟ୍ଟା, ଏଇସବୁ ଡିଟେଲଟା ଆପଣଙ୍କର VW ଆଜ୍ଞା ମାନେ ଆପଣଙ୍କ ଠାରୁ କଲେକ୍ସନ୍ କରିବେ। ତ ମନେ ରଖନ୍, ଯଦି ଆପଣ ଅଞ୍ଚଳରେ ଯଦି VW ଆଜ୍ଞା ମାନେ ରହୁଛନ୍ ବୋଲେ ଆପଣକେ ସାଙ୍ଗେ ସାଙ୍ଗେ ଆପଣ ନିଜେ ବି GPRSର ଫଟୋ ଅପଲୋଡ଼ କରନ୍, ନିଜେ ଫଟୋ ଘିଚାହନ୍, ଆପଣ କେନ୍ ପଡ଼ା ପାଟକିର କେନ୍ ଛୁଆ ଗୋଟେ ଡାକି କରି ଫଟୋ ଉଠାଅନ୍ GPRS on କରିକିରି, ଆଉ ସେନର ଭିଡ଼ିଓ ଫୁଟେଜ୍ ଅନ୍ କରିବେ, ଆଉ ନିଜ ଜମିର ଲୋକେସନ୍ରେ ହିଁ ଆପଣ ଫଟୋ ଉଠାବେ। ଫଟୋ ଉଠେଇ କରି କାଁ କରିବେ, ଆପଣଙ୍କର ଅଞ୍ଚଳର ଯେନ୍ VW ମାନେ ରହୁଛନ୍, ସେମାନକେ ଆପଣ ନିଜେ ପଠେଇଦେବେ। ତ ଯଦି ସେ ଜାଗାରେ କାଣା ହେବା ନା, ଆପଣଙ୍କର ଅଞ୍ଚଳର ସବୁ ଯଦି କାଣା ହେସି ଆଜ୍ଞା ଦେଖନ୍, ଗୋଟେ ଗୋଟେ ଜାଗାରେ VW ଆଜ୍ଞା ମାନେ ଆସି ନାଇଁ ପାରନ୍, ତ ସେ ଜାଗାରେ ହିଁ ଆପଣ ଏଇ ଭଳିଆ କାମଟା କରିପାରିବେ। ଏବେ ଆସନ୍, ଆମେ ପେପର ଟିକେ ଦେଖମା। ପେପର ଦେଖିଲା ପରେ ଆପଣଙ୍କ ସମସ୍ତଙ୍କର ଡାଉଟ୍ ବି କ୍ଲିୟର ହେବା। ଦେଖୁନ୍, ଆପଣ ପେପର ମାଧ୍ୟମରେ ଦେଖିପାରୁଛନ୍, ଗଲା ବେଳକୁ ଭିଜାଇଲା ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଅଧିକ ବର୍ଷା ହେଇଛେ। 33 ବ୍ଲକ 11 ସହରରେ ପ୍ରଭାବିତ ଅଞ୍ଚଳ ହେଇଛେ। ରାଜ୍ୟରେ ପାଗ ସ୍ୱାଭାବିକ ହୋଇଯିବ, କିନ୍ତୁ 30 ତାରିଖ ଠାରୁ ଗୁରୁବାର କ୍ଷୟକ୍ଷତି ଆକଳନ କରିବା ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ମନେ ରଖନ୍, ଆଜି ହେଉଛି ଯେନ୍ଟାକି ଆମ 30 ତାରିଖ, ଆଉ ଆଜିଠାରୁ ପ୍ରତ୍ୟେକ ଜିଲ୍ଲାପାଳମାନେ ରିପୋର୍ଟଟା ଯେନ୍ ଏରିଆରେ ଯେତେ କ୍ଷୟକ୍ଷତି ହେଇଛେ, ସେସବୁ ରିପୋର୍ଟଟା ଆପଣ ଆମର ଷ୍ଟେଟ୍ ଲେଭେଲକେ ପହଞ୍ଚାବେ, ମାନେ ଆମର ସରକାରକେ ପଠା ପ୍ରଦାନ କଲା ପରେ ଆପଣଙ୍କର ଯେତିକି କ୍ଷତି ହେଇଛେ, ସେସବୁ ଦାୟିତ୍ୱଟା ବହନ କରିବେ ଆମର ଜିଲ୍ଲାପାଳମାନେ। ଆମର ଜିଲ୍ଲାପାଳ ଆଜ୍ଞା ମାନେ କାଁ କରିବେ, ଆପଣଙ୍କର କ୍ଷୟକ୍ଷତି ଯେତିକି ହେଇଛେ ସେସବୁକେ ରିପୋର୍ଟ ଦେବେ ଓଡ଼ିଶା ସରକାରକେ। ଓଡ଼ିଶା ସରକାରକେ ରିପୋର୍ଟ ଦେଲା ପରେ ତାପରେ ଆପଣଙ୍କର ପଇସା ଯେତିକି ମିଳିବା କଥା, ତ ସେ ହିସାବରେ ହିଁ ମିଳିବା। କିନ୍ତୁ ସବୁ ଚାଷୀକେ ସମାନ ଆକାରରେ ପଇସା ନାଇଁ ମିଲେ। ଯେନ୍ ଚାଷୀର ଯେତିକି କ୍ଷତି ହେଇଛେ, ସେସବୁ ଡିଟେଲଟା ଆକଳନ କରିଥିବେ ଆପଣଙ୍କର VW ମାନେ।
ତାପରେ ଆପଣକେ ସେ ହିସାବରେ ଆପଣକେ ପଇସାଟା ଦିଆଯିବା ଆଜ୍ଞା। ତ ମନେ ରଖନ୍, ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡେଟ୍। ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସୁଥିବା, ଆମେ ଆପଣଙ୍କୁ ଭିଡ଼ିଓଟା ଜଣାଇଦେମୁ, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଦେଖିବା ଲାଗି ପାଇପାରବେ। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଥନ୍। ଯାହା ବି ଚାଷୀମାନଙ୍କର ରିଲେଟେଡ୍ ଅପଡେଟ୍ ଆସବା, ମୁଇଁ ଆପଣଙ୍କୁ ପହଲାରୁ ଅପଡେଟ୍ କରିଦେବି ଆଜ୍ଞା।